ଜୟ ସର୍ବନାମ, ଜୟ ଜୟ ସର୍ବନାମ। ମୋର ବିଶ୍ୱବାସୀ ଭାଇ ଓ ଭଉଣୀମାନଙ୍କୁ ହୃଦୟ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ। ମାନବ ସମାଜରେ ଏକମାତ୍ର ଶିକ୍ଷାର ଆବଶ୍ୟକତା ଧର୍ମ ଭିତ୍ତିକ ଶିକ୍ଷା ଦରକାର। ଏହି ଶିକ୍ଷା ମାନବ ସମାଜ ପାଇଁ ଏକ ସବୁଠାରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ସମସ୍ତ ମାନବ ଜାତି ପାଇଁ ଏକ ନିରପେକ୍ଷତା ଶିକ୍ଷା ଦରକାର। ଆଜି ମାନବ ସମାଜରେ ଯେଉଁ ଶିକ୍ଷା ପ୍ରଚଳିତ, ସେଥିରେ ସାର୍ବଜନୀନତା ଶିକ୍ଷା ଆରମ୍ଭ ହେଇଛି ଆଉ ଏହା ଅତି ଶୁଭଙ୍କର। କିନ୍ତୁ ତାହା ଧର୍ମଭିତ୍ତିକ ଶିକ୍ଷା, ଆସ୍ତିବାଚକ ଶିକ୍ଷା ଏବଂ ପ୍ରେରଣାମୂଳକ ଶିକ୍ଷା, ଉଦ୍ଦୀପନାମୂଳକ ଶିକ୍ଷା, ଏହିପରି ଭାବରେ ମାନବ ସମାଜରେ ବୈଶିଷ୍ଟ୍ୟତା ଆବଶ୍ୟକ ହୋଇପଡ଼ିଛି। ମାନବ ସମାଜ ବିଶ୍ୱରେ ଏକ ଶିକ୍ଷାର ଯେଉଁ ପ୍ରଚଳିତ ପ୍ରଥା, ତାହା ଏକ ସମ୍ପ୍ରଦାୟ ଭିତ୍ତିକ ଶିକ୍ଷା। ବିଶେଷ ଭାବରେ ପ୍ରତ୍ୟେକ ରାଷ୍ଟ୍ରରେ ଯେଉଁମାନେ ସମ୍ପ୍ରଦାୟର ଚିନ୍ତାନାୟକ, ସେମାନେ ତାକୁ ନିବେଶ କରିଥାନ୍ତି, ଯାହାଫଳରେ ମାନବ ସମାଜରେ ପରପିଢ଼ିମାନେ ଯେଉଁମାନେ ଆମର ଆସୁଛନ୍ତି, ସେମାନଙ୍କର ସାର୍ବଜନୀନ ଶିକ୍ଷା ଭିତରକୁ ପ୍ରବେଶ କରି ସୁଧା କରିପାରୁନାହାନ୍ତି। କାରଣ ସେମାନେ ନିଜ ନିଜ ସମ୍ପ୍ରଦାୟର ଏକ ବୈଶିଷ୍ଟ୍ୟତା ଉପରେ ଚିନ୍ତା କରନ୍ତି ଏବଂ ପରସ୍ପର ଭିତରେ ଅହଙ୍କାର, ଭେଦଭାବ, ଉଚ୍ଚ ନୀଚ, ଜାତି ପ୍ରଥା, ଏଭଳିଆ ଭାବନା ମୂଳରୁ ଫାଉଣ୍ଡେସନଟା ସୃଷ୍ଟି ହେଉଛି। ଫଳତଃ ଆଜି ମାନବ ସମାଜକୁ ବୁଝିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ଯେତେବେଳେ ବୁଝାଉଛନ୍ତି, ସେତେବେଳେ ତାଙ୍କର ସମୟ ଅତିବାହିତ ହେଇଯାଉଛି, କିଂ କର୍ତ୍ତବ୍ୟ ବିମୂଢ଼ ହେଉଛନ୍ତି। ତେଣୁ ମୂଳତଃ ଆମ ବିଶ୍ୱରେ ଏକମାତ୍ର ଶିକ୍ଷା ଯେଉଁ ସାର୍ବଜନୀନ ଶିକ୍ଷା ହେଇଛି, ତାହା ବିଶ୍ୱସ୍ତରୀୟ ସାର୍ବଜନୀନ ଆଧ୍ୟାତ୍ମିକ ସାମ୍ୟବାଦ ର ଶିକ୍ଷା ଏବଂ ନିରପେକ୍ଷତା ଶିକ୍ଷା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ମୋର ସମଦର୍ଶୀ ବନ୍ଧୁଗଣ, ଆତ୍ମଜ ନେତା, ମନ୍ତ୍ରୀ, ଶାସକ, ପ୍ରଶାସକ ଏବଂ ଚିନ୍ତାନାୟକ, ସେଇମାନଙ୍କୁ, ସାଧୁବର୍ଗର ଲୋକ ସମସ୍ତଙ୍କୁ ବିନମ୍ରତା ସହିତ ପ୍ରଣତି ଜଣାଉଛି। ସେମାନେ ବିଶେଷ ଭାବରେ ଶିକ୍ଷା ଏକ ସାର୍ବଜନୀନ ଧର୍ମ ଭିତ୍ତିକ ଶିକ୍ଷା ଅତ୍ୟନ୍ତ ଆବଶ୍ୟକ, ଯାହା ବିଶ୍ୱକୁ ସୁଧାର କରିବା ପାଇଁ ବିଶେଷ ଭାବରେ ଯେଉଁମାନେ ନୂତନ ପିଢ଼ି ଆସୁଛନ୍ତି, ସେମାନେ ସମାଜକୁ ପରିବର୍ତ୍ତନ କରିବାର କ୍ଷମତା ଆସିବ ଆଜି। ତେଣୁ ସେହି କ୍ଷମତାକୁ ଲାଭ କରିବା ପାଇଁ କୌଣସି ସପକ୍ଷ ବିପକ୍ଷକୁ ନଯାଇ ଏକମାତ୍ର ଶିକ୍ଷା ଯାହା ନିରପେକ୍ଷ, ସମାଜକୁ ପରିବର୍ତ୍ତନ ଆଶା ରଖାଯିବା ଉଚିତ। ଆଉ ଏହାକୁ ପ୍ରଚଳନ କରିବା ପାଇଁ ସମସ୍ତ ମାନବ ସମାଜ ଏଥିରେ ଚେତନଶୀଳ ହେବା ଦରକାର। କେବଳ ଜଣେ ବ୍ୟକ୍ତି କହିଦେଲେ ହେବ ନାହିଁ। ଏହାକୁ ଯଦି ସ୍ୱାଗତ ଯୋଗ୍ୟ ହୁଏ, ତେବେ ମୁଁ ବର୍ତ୍ତମାନ ସେଇ ଶିକ୍ଷାକୁ ମାନବ ସମାଜରେ ପ୍ରତିରୋପଣ କରି ମାନବ ସମାଜର ପ୍ରତିଟି ଜୀବନକୁ ଏକ ପରିବର୍ତ୍ତନର ଆଶା ରଖିଛି। ଆଉ ସେଥିରେ ଏକ ଯେଉଁ ପ୍ରୟାସ ଏହି ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ମଧ୍ୟରୁ ଏକ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ବିଶ୍ୱ ବଡ଼ଦାଣ୍ଡରେ ପଦାର୍ପଣ କରିଛି ଏବଂ ସାର୍ବଜନୀନ ବିଶ୍ୱ ମହାମନ୍ତ୍ର ଜୟ ସର୍ବନାମ ଜୟ ସର୍ବନାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ ଜୟ ଆଲ୍ଲା ନାମ, ରାଧେ ରାଧେ ଶ୍ୟାମ ହରେ ହରେ ରାମ, ଏହାକୁ ସମସ୍ତ ବିଶ୍ୱର ଯେଉଁମାନେ ନେତା ପୁଙ୍ଗବ, ଯେଉଁମାନଙ୍କ ଦ୍ୱାରା ଶାସକମାନେ ଆସୁଛନ୍ତି, ସେଇମାନେ ଏହାକୁ ସପୋର୍ଟିଂ କରି ଅଶୋକ ଯେପରି ଚଣ୍ଡାଶୋକରୁ ଧର୍ମାଶୋକ ହେଇଥିଲେ ଏବଂ ବିଶ୍ୱରେ ବୁଦ୍ଧ ଧର୍ମ ପ୍ରଚଳିତ କରିବାରେ କ୍ଷମତା ଲାଭ କରିଥିଲେ, ଠିକ୍ ସେଇଭଳିଆ ଯେଉଁ ମହାବୀରମାନେ, ମହାପଣ୍ଡିତ, ମହାହିରୋମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଏହା କହିବାକୁ ଅତ୍ୟନ୍ତ ଚିନ୍ତାରେ ଜଡ଼ିତ ଅଛି। ତେଣୁ ଆପଣମାନଙ୍କୁ ହିଁ କେବଳ ପ୍ରଥମେ ମହାଜନ ଜେନ ଗନ୍ତବ୍ୟ ତେନ ଗନ୍ତବ୍ୟ ଭିତରେ ସେମାନେ ପରପିଢ଼ିମାନେ ଆସୁଛନ୍ତି। ତେଣୁ ଏହାକୁ ଏକମାତ୍ର ରାସ୍ତା ବୋଲିକି ବିବେଚନା କଲେ ମାନବ ସମାଜରେ ଶିକ୍ଷା ଯେଉଁ ଧରାଯାଉ, ଉଦାହରଣ ସ୍ୱରୂପ ଛୋଟ ସମୟରେ ପ୍ରତ୍ୟେକ ମାନବ ସମାଜର ଛୁଆମାନେ 1 ବର୍ଷରୁ 5 ବର୍ଷ ଭିତରେ ନାଚିବା, ଖେଳିବା, ହସିବା, ଡେଇଁବା, ଶିକ୍ଷିତ ହେବା ପ୍ରାୟତଃ ଏକ ସାମଗ୍ରିକ ଭିତରେ ସେମାନେ ଶିକ୍ଷା ପାଇଥାନ୍ତି। ଥରକୁ ଥରେ ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ ଏବଂ ଏହିଭଳିଆ ଭାବରେ ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ, ଶିଖଇ କ୍ରମେ କହି କଥା। ଏହା ହିଁ ହେଉଛି ମାନବ ଜୀବନର ଏକମାତ୍ର ସୁଯୋଗ। ସମାଜକୁ ଆସି ସେ ଗୋଟେ ମଣିଷତ୍ୱ ଲାଭ କରୁଛି। ତେଣୁ ତାହା ହିଁ ହେଉଛି ଏକମାତ୍ର ସାର୍ବଜନୀନ। ତେଣୁ ସେଇ ସାର୍ବଜନୀନ ବିଶ୍ୱରେ ଯେମିତି ଭଗବାନଙ୍କ କୃତ ଯେଉଁ ସାର୍ବଜନୀନ ପିଲାବେଳର ଯେଉଁ ସମ ଚିନ୍ତାଧାରା ମାନବ ସମାଜ ଭିତରେ ପ୍ରକଟିତ ହୁଏ, ତାକୁ ହିଁ ବିକେନ୍ଦ୍ରୀକରଣ କରି ବିଶ୍ୱରେ ସେ ବଡ଼ ହେବା ପର୍ଯ୍ୟନ୍ତ ସେଇ ଭିତ୍ତିକ ଶିକ୍ଷା ସାହା ସାର୍ବଜନୀନ ଏବଂ ମାନବ ସାମ୍ପ୍ରଦାୟିକ, ଯାହା ବିଶ୍ୱରେ ଧର୍ମ ଭିତ୍ତିକ ଯେଉଁ ମାନବ ଧର୍ମ, ଯେଉଁ ବିଶ୍ୱରେ ସାର୍ବଜନୀନ ଧର୍ମ, ଯାହା ଚିରାଚରିତ ଧର୍ମ, ସେଇ ଧର୍ମକୁ ବିଶେଷ ଭାବରେ ଆପଣମାନେ ଅଙ୍ଗୀକାର ଭାବନ୍ତୁ। ତେଣୁ ଏହାକୁ ଅତ୍ୟନ୍ତ ଗୂଢ଼ ସହିତ ଚିନ୍ତା କରି ଏହି ସର୍ବନାମ ଚାରିଟେବୁଲ ଟ୍ରଷ୍ଟ ମୁଁ ଫାଉଣ୍ଡର ଅଛି, ଏ ଭିତରେ ଥାଇ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ତେଣୁ ଏହି ଶିକ୍ଷାକୁ କ୍ରମଶଃ ମୁଁ ଆପଣମାନଙ୍କ ପାଖରେ ଆଉ ବିଭିନ୍ନ ସ୍ତରରେ ଆପଣମାନଙ୍କୁ କହିବି। ଆଜି ଶିକ୍ଷାର ଏକ ମୂଳ ଭିତ୍ତି ସ୍ଥାପନ ଉଦ୍ଦେଶ୍ୟରେ ଆପଣଙ୍କ ପାଖରେ ମୁଁ ଏ ବୟାନ ରଖୁଛି। ତେଣୁ ବିନୀତ ଅନୁରୋଧ ଏବଂ କୃତାଞ୍ଜଳି ପୁଟେ ଅନୁରୋଧ, ଆପଣମାନେ ଏ ସାଧୁ ଉଦ୍ୟମକୁ ସହଯୋଗ କରନ୍ତୁ ଏବଂ ବିଶ୍ୱରେ ଗ୍ରାମ, ନଗର, ସହର, ଦେଶ, ମହାଦେଶ ମଧ୍ୟରେ ଏକ ମାନବ ଧର୍ମ ଏବଂ ମାନବ ପ୍ରେମର ଯେଉଁ ବାର୍ତ୍ତା ଦେବା ପାଇଁ ଆଜି ଆମେ ସ୍ୱାମୀ ସ୍ତ୍ରୀ ଡେଡିକେଟେଡ଼ ପର୍ସନ୍ ହିସାବରେ ବାହାରିଛୁ। ଆମକୁ ସାଥୀ ଦିଅନ୍ତୁ, ସହଯୋଗ କରନ୍ତୁ। ସ୍କୁଲ କଲେଜରେ ଆମମାନଙ୍କୁ ସହଯୋଗ ମିଳୁ। ସ୍କୁଲ କଲେଜରେ ମଧ୍ୟ ଆମେ ଏହିସବୁ ଶିକ୍ଷା ମାଧ୍ୟମରେ ବିଶ୍ୱକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛୁ। ତେଣୁ ଆଉ ଆବଶ୍ୟକ ମୋର କିଛି ନାହିଁ। ଆପଣମାନେ ଥରେ ଏ ବିଷୟରେ ହୃଦବୋଧ କରି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତ ମାନବ ସମାଜରେ କେମିତି ଏ ଚିନ୍ତାଧାରାକୁ ଉପଲବ୍ଧି କରିବେ, ତାକୁ ହିଁ ମୁଁ ଆଶା ରଖି ଆଜି ଏଇଠି ରହୁଛି। ଜୟ ସର୍ବନାମ, ଜୟ ଜୟ ସର୍ବନାମ।